ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଗୋଟେ ପ୍ରକାରର ଡାଲି ଖାଇ ଖାଇ ବୋର୍ ହୋଇଗଲେଣି କି? ଏଇଭଳି ନୂଆ ଉପାୟରେ ଡାଲି କରନ୍ତୁ ଆଉ ଡାଲି ବାରମ୍ବାର ଖାଇବାକୁ ମନ କରିବେ। ପ୍ରଥମେ ମୁଁ ଏଠି ମୁଗ ଜାଇ ନେଇଛି, ଯେଉଁଟା 200 ଗ୍ରାମ ପାଖାପାଖି ହେବ। ମୁଗ ଜାଇକୁ ମୁଁ ଧୋଇକି ନେଇଛି। ଏହାପରେ 3 ଖଣ୍ଡ ଟମାଟୋ ନେଇଛି। ତା ସହିତ ମୁଁ ଗୋଟେ ପିଆଜକୁ କାଟିକି ନେଇଛି। ଏହାପରେ ମୁଁ 6ରୁ 7 ପାଖୁଡ଼ା ରସୁଣକୁ ଛଡ଼ାଇକି ନେଇଛି। 2ଟି ମୁଣ୍ଡି ଲଗା କଞ୍ଚା ଲଙ୍କା ନେଇଛି। ଏହାପରେ ମୁଁ ଗୋଟେ ତେଜପତ୍ର ନେଇଛି। ତା ସହିତ ମୁଁ ଗୁଡ଼ ନେଇଛି। ଦେଖନ୍ତୁ, ଏତିକି କ୍ୱାଣ୍ଟିଟି ଗୁଡ଼ ନେଇଛି। ସାଙ୍ଗମାନେ, ଗୁଡ଼ ନେବାକୁ ଜମା ବି ଭୁଲିବେନି। ଗୁଡ଼ ଡାଲ ଫ୍ରାଏର ଟେଷ୍ଟକୁ ବଢ଼ାଇବା ସହିତ ଦେହ ପାଇଁ ବହୁତ ଭଲ ହୋଇଥାଏ। ହଳଦୀ ଗୋଟେ ଚାମଚ, ତା ସହିତ ଜିରା ଗୋଟେ ଚାମଚ ମଧ୍ୟ ନେଇଛି। ଜିରାର ଫ୍ଲେଭର ଡାଲ ଫ୍ରାଏର ଟେଷ୍ଟକୁ ବଢ଼ାଇଥାଏ। ଏହାପରେ ଅଧ ଚାମଚଠୁ କମ୍ ଲୁଣ ନେଇଛି। ଏବେ ଏଥିରେ ଆମେ କ'ଣ କରିବା ନା ପାଣି ଦେବା। ପାଣି ଏଠି ମୁଁ 1.5 ଗ୍ଲାସ୍ ପାଣି ନେଇଛି। 200 ଗ୍ରାମ ମୁଗ ଜାଇ ପାଇଁ ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଛି। ସାଙ୍ଗମାନେ, ଏହି ଡାଲିକୁ ଘରେ ନିଶ୍ଚିନ୍ତ ଭାବରେ କରନ୍ତୁ। ରେଷ୍ଟୁରାଣ୍ଟ ଡାଲ ଫ୍ରାଏ ଭଳି ଟେଷ୍ଟ ଲାଗିବ। ଏବେ ପ୍ରେସରରେ କଭର ଦେଇଦେବା। ଏବେ ଗ୍ୟାସ୍ ଚୁଲା ଅନ୍ କରି ଗ୍ୟାସରେ ବସାଇବା। ହାଇ ଫ୍ଲେମ୍ରେ 2ଟା ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବେ। ଦେଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ଚାଲନ୍ତୁ ଏବେ ଡାଲ ଫ୍ରାଏ ପାଇଁ ତଡ଼କା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ଚାମଚ ଘିଅ ନେଇଛି। ଘିଅରେ ଗୋଟେ ଚାମଚ ତେଲ ଦେଉଛି। ତେଲ ଦେବା ଦ୍ୱାରା ଘିଅ ଜମା ବି ପୋଡ଼ିବନି, ତା ସହିତ ବହୁତ ବଢ଼ିଆ କଲର୍ ମଧ୍ୟ ଆସିବ। ଟିକେ ଗରମ ହେଲା ପରେ ଗୋଟେ ତେଜପତ୍ର ଆଉ ଗୋଟା ଲଙ୍କା ଗୋଟେ ପକାଉଛି। ଏହାପରେ ମୁଁ ଏଠି ଅଧ ଚାମଚଠୁ କମ୍ ହେଙ୍ଗୁ ପକାଉଛି। ସବୁବେଳେ ମନେ ରଖିବେ, ଡାଲିରେ ତଡ଼କା ଲଗାଇଲା ବେଳେ ହେଙ୍ଗୁ ନିହାତି ନେବେ। ହେଙ୍ଗୁ ଟିକେ ଫୁଟିଲା ପରେ ଏବେ ଅଧ ଚାମଚଠୁ କମ୍ ଫୁଟଣ ନେବେ। ଫୁଟଣ ଟିକେ ଭଲ ଭାବରେ ଫୁଟି ଆସିଲାଣି। ଏବେ ଭେସୁଙ୍ଗା ପତ୍ର ପକାଇବେ। ମୁଁ 6ରୁ 7ଟା ଭେସୁଙ୍ଗା ପତ୍ର ନେଇଛି। ଏବେ ଟିକେ ତଡ଼କାକୁ ଚାରିଆଡ଼େ ଖେଳାଇ ଦେବେ। ଆପଣମାନଙ୍କ ପାଖରେ ଯଦି ତଡ଼କା ପ୍ୟାନ୍ ଥିବ, ଆପଣମାନେ ସେଥିରେ ମଧ୍ୟ ତଡ଼କା ଲଗାଇ ପାରିବେ। ଏହାପରେ 4ରୁ 5 ରସୁଣକୁ ମୁଁ ଛେଚିକି ନେଇଛି। ଏବେ ଟିକେ କଲର୍ ପାଇଁ ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡି ନେଇଛି। ଏହାପରେ ଟିକେ ଫ୍ଲେଭର ପାଇଁ ମେଥି ପତ୍ର ନେବା। ଯଦି ଆପଣମାନଙ୍କୁ ମେଥି ପତ୍ର ପସନ୍ଦ ନୁହେଁ, ତାହେଲେ ଆପଣମାନେ ନେବେନି। ଏହାକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମର ତଡ଼କା ପ୍ରସ୍ତୁତ ହୋଇଗଲା। ଏବେ ପ୍ରେସର ଟିକେ ଥଣ୍ଡା ହୋଇଯାଇଛି। ଏବେ ଆମେ ଡାଲିକୁ ଖୋଲିବା। ଦେଖନ୍ତୁ, କେତେ ବଢ଼ିଆ ସିଝିଛି ଆଉ କେତେ ବଢ଼ିଆ କଲର୍ ମଧ୍ୟ ଆସିଛି। ଡାଲ ଫ୍ରାଏ ପାଇଁ ସବୁବେଳେ ଡାଲିକୁ ଅଧିକ ସିଝାଇବେନି, ଅଳ୍ପ ଟିକେ ଗରମ ପାଣି ମିଶାଇବା। ଯଦି ଆପଣମାନେ କାଠୁଆ ଡାଲ ଫ୍ରାଏ ଚାହୁଁଛନ୍ତି, ତାହେଲେ ପାଣି ନ ମିଶାଇଲେ ଚଳିବ। ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଡାଲିରେ ତଡ଼କାକୁ ମିକ୍ସ କରିବା। ସାଙ୍ଗମାନେ, ଯଦି ଆପଣଙ୍କ ଘରକୁ କେହି କୁଣିଆ ଆସିଛନ୍ତି, ତାହେଲେ ଏଇଭଳି ଭାବରେ ଡାଲ ଫ୍ରାଏ କରିକି ଦିଅନ୍ତୁ। ସେ କେବେ ବି ଜାଣିପାରିବେନି ଏଇଟା ମୁଗରେ ହେଇଛି ବୋଲି। ଏଇ ଡାଲ ଫ୍ରାଏକୁ ଘରେ ନିଶ୍ଚିନ୍ତ ଭାବରେ କରନ୍ତୁ। ଅଲଗା ଡାଲିଠୁ ଏହାର ଟେଷ୍ଟ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଏହାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଅଧିକ ଦାମରେ ଡାଲ ଫ୍ରାଏ ନ କିଣି ଏଇଭଳି ଭାବରେ ଘରେ କରନ୍ତୁ ଡାଲ ଫ୍ରାଏ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ। ନମସ୍କାର, ଧନ୍ୟବାଦ।